ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ଏ ପବିତ୍ର ଶୁଭ ସକାଳରେ, ପବିତ୍ର ଦିନରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇ ଆସିଛି। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସମସ୍ୟାର ସଦାବେଳେ ଲାଗିକି ରହିଛନ୍ତି, ଘେରରେ ରହିଛନ୍ତି ଏବଂ ସେ ସମସ୍ୟା ତାଙ୍କ ଜୀବନରେ ଲାଗିକି ରହିଛି, ଘେରିକି ମଧ୍ୟ ରହିଛି। ତାଙ୍କୁ କୌଣସି ପଟରୁ ଆଶାର ଆଲୋକ ଦେଖାଯାଉନି। ସମସ୍ୟା କଣ୍ଟିନ୍ୟୁ ତାଙ୍କ ଜୀବନରେ ବାର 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 ପ୍ରୟୋଗାତ୍ମକ ବିଧିରେ ଆସୁଛି। ସେ କ୍ଷେତ୍ରରେ କ'ଣ କରିବେ ଶୁଣନ୍ତୁ। ପାଞ୍ଚଟା ଗ, 5 ଗ ଜି, ଆକୁ ଆପଣଙ୍କ ଜୀବନରେ ପାଳନ କରନ୍ତୁ। କ'ଣ ସେ ପାଞ୍ଚଟା ଗ? ପ୍ରଥମେ ହେଲା ଗୁରୁ, ଜି ଫର୍ ଗୁରୁ। ଆପଣଙ୍କ ଜୀବନରେ ଯଦି ଆପଣ ପରମ୍ପରାରେ ଅଛନ୍ତି ତାହେଲେ ବହୁତ ବଢ଼ିଆ, ଯଦି ନାହାନ୍ତି ତାହେଲେ ଆପଣଙ୍କ ଜୀବନରେ ଗୁରୁଙ୍କର ବ୍ୟବସ୍ଥାଟିକୁ ଆପଣେଇ ନିଅନ୍ତୁ। ଗୁରୁ ବିନା ଇଏ ସୃଷ୍ଟି ଆଉ ଆପଣଙ୍କର ଜୀବନ ବି ଅଧୁରା। ଗୁରୁ ଯାହା ଉପରେ କୃପା କରନ୍ତି ତା ଜୀବନରେ ସମସ୍ୟା ତ ଦୂରର କଥା, କୌଣସି ପ୍ରକାରର ଆଶଙ୍କା ବି ଆସେ ନାହିଁ। ଦ୍ୱିତୀୟ ନମ୍ବର ଜି ହେଲା ଗୋମୈୟା, ମା ଗୋମାତା। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଜୀବନରେ କିଛି ନା କିଛି ଗୋମାତାଙ୍କୁ ଆପଣଙ୍କ ଘରର ପ୍ରଥମ ନିବାଲା ଖାଇବାରେ ଦିଅନ୍ତୁ। ହେଲେ ଆପଣଙ୍କ ଜୀବନରେ ଆସୁଥିବା ଯେଉଁ ପଜିଟିଭ୍ ନେଗେଟିଭ୍ ସମସ୍ୟା ସେସବୁ ଧୀରେ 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 ସମାଧାନ ହେବାରେ ଲାଗିବ। ଗୋମାତାର ସେବା କରିବା, ଆପଣମାନେ ଶାସ୍ତ୍ରରେ ପ୍ରମାଣ ମଧ୍ୟ ପାଇଛନ୍ତି ଗୋମାତାର ସେବା କରିବା ଦ୍ୱାରା କ'ଣ ହୁଏ। ଗୁରୁ ଅର ଗୋମୈୟା ବା ଗୋମାତା। 3 ନମ୍ବର ଜି ହେଲା ଶ୍ରୀମଦ୍ ଭଗବତ ଗୀତା। ଗୀତା ଅଧ୍ୟୟନଶୀଳସ୍ୟ, ଯିଏ ଗୀତା ଅଧ୍ୟୟନ କରେ ତା ଜୀବନରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ ସେ ପ୍ରାପ୍ତ କରିଦିଏ। ଭଗବତ ଗୀତା ବାବଦରେ ମୁଁ କିଛି ବିଶେଷ କହିବିନି ଆଜ୍ଞା। ଦୈନିକ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ଆପଣଙ୍କ ଜୀବନରେ ସମସ୍ୟା ତ ସମସ୍ୟା, ସମସ୍ୟା ପାଖ ବି ମାଡ଼ିବ ନାହିଁ। 4 ନମ୍ବର ଜି ଗାୟତ୍ରୀ ମନ୍ତ୍ର। ଦୈନିକ ଗାୟତ୍ରୀ ମନ୍ତ୍ରର ଚାଣ୍ଟିଂ କରନ୍ତୁ, ଜୀବନରେ ସମସ୍ୟା ଆପଣଙ୍କ ପାଖ ଆସିବା ପାଇଁ ଡରିବ। ଏ ଯେଉଁ ଦେଖୁଛନ୍ତି ନା, ଏ ଯେଉଁ ମୋ ମୁହଁର ଚମକ, ଏ ସିର୍ଫ ମା ଭଗବତୀ ଗାୟତ୍ରୀ ମନ୍ତ୍ରରେ ହିଁ ଅଛି। ବିଚାର ବିକାଶ କରିବ, ବୁଦ୍ଧିର ତୀକ୍ଷ୍ଣତା ଆସିବ ଏବଂ ଆପଣଙ୍କ ବାଣୀର ପଜିଟିଭ୍ ବାଣୀର ଭାଇବ୍ରେସନ୍ ଅଜବ ପ୍ରକାର ହେଇଯିବ। ଚତୁର୍ଥ ଜି ହେଲା ମା ଭଗବତୀ ଗାୟତ୍ରୀ। 5 ନମ୍ବର ଜି ଗଙ୍ଗା। ହର ଦିନ 2 ଡ୍ରପ୍ ଗଙ୍ଗା ଜଲ, 2 ବୁନ୍ଦା ଗଙ୍ଗା ଜଳ ଆପଣ ପାନ କରନ୍ତୁ, ଅନ୍ତଃଶୁଦ୍ଧି ହେବାରେ ଲାଗିବ। ଦେଖନ୍ତୁ, ଜୀବନରେ ଏଇ ଛୋଟିଆ ଛୋଟିଆ ମୂଳ ମନ୍ତ୍ର ଯଦି ଆପଣ ପ୍ରତିପାଳନ କରନ୍ତି ତାହେଲେ ଆପଣଙ୍କ ଜୀବନରେ ସମସ୍ୟା ନୁହଁ, କେବଳ ସମାଧାନ ହିଁ ଥିବ। ଆଉ ଆପଣ ବେଦଶା ମାନେ ବାଦଶାହ ଭାବରେ ନିଜ ଜୀବନକୁ ପରିଚାଳନା କରିବେ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରନ୍ତୁ ଏବଂ ପ୍ରଭୁକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।